ଦିଲ୍ଲୀକୁ ଘାରିଲା ଦୀପାବଳି ଚିନ୍ତା। ଆସନ୍ତା ସପ୍ତାହରୁ ଅଡ୍ ଇଭିନ୍ କଟକଣା। ପିଲାଙ୍କ ପାଇଁ ଦିଲ୍ଲୀରେ ବଢ଼ିଲା ସ୍କୁଲ ଛୁଟି। ଯମୁନା ନଦୀର ଜଳରେ ଭାସୁଛି ମେଞ୍ଚା ମେଞ୍ଚା ବିଷାକ୍ତ ଫେଣ। ଏବେ ଦିଲ୍ଲୀର ସ୍ଥିତିକୁ ଦେଖିଲେ ମନେ ପଡ଼ିଯାଏ 90 ଦଶକର ଏହି ଧୂମ୍ରପାନ ନିରୋଧୀ ବିଜ୍ଞାପନର ପ୍ରଥମ କେଇ ପଂକ୍ତି।
इस शहर को ये हुआ क्या, कहीं राख है तो कहीं धुआं धुआं।
ଏ ସହରକୁ ଇଏ କଣ ହେଲା, ଚାରିଆଡ଼େ ଖାଲି ଧୂଆଁ ଧୂଆଁ। ସକାଳ, ମଧ୍ୟାହ୍ନ, ଅପରାହ୍ନ, ଯେତେବେଳେ ଯୁଆଡ଼େ ଦେଖିଲେ ଖାଲି କୁହୁଡ଼ି ଆଉ କୁହୁଡ଼ି। କିଏ କହୁଛି ବିଷ ବଳୟରେ ଦିଲ୍ଲୀ ତ ଆଉ କିଏ କହୁଛି ଗ୍ୟାସ୍ ଚାମ୍ବରରେ ଦିଲ୍ଲୀ। ଦିଲ୍ଲୀରେ ଏବେ AQI ବା ବାୟୁର ମାନ ସୂଚାଙ୍କ 500 ପାଖାପାଖି ରହୁଥିବା ବେଳେ ବିଶେଷଜ୍ଞଙ୍କ ମତରେ ଏଭଳି ପ୍ରଦୂଷିତ ବାୟୁରେ ନିଶ୍ୱାସ ପ୍ରଶ୍ୱାସ ଦିନକୁ 25ରୁ 30ଟି ସିଗାରେଟ୍ ଟାଣିବା ସହ ସମାନ। ଏହା ସେତିକି କ୍ଷତିକାରକ।
ब्रीथिंग इशू बहुत हो रहा है सर। लाइफ एज 12 से 14 साल कम हो जाएगी आम इंसान की।
ପିଲାଙ୍କୁ ବି ବହୁତ ଦିକ୍କତ ହେଉଛି, ଆଉ ଆମେମାନେ ବି ଗାଡ଼ିରେ ରାସ୍ତାରେ ଗାଡ଼ି ଚଲେଇ ଗଲାବେଳକୁ ଆମ ଆଖି ବି ବହୁତ ଜଳନ ହେଉଛି।
ଆଉ କେଉଁଠି ଯିବା ଆସିବା କରିବା ପାଇଁ ବି ଅସୁବିଧା ହେଉଛି, ନିଶ୍ୱାସ ନେବାରେ ବି ଅସୁବିଧା ହେଉଛି, ଆଉ ଆଖି ନାକ ପୋଡ଼ୁଛି।
ପ୍ରଦୂଷଣ ବଢ଼ିବା ପରେ ଦିଲ୍ଲୀକୁ ଆସନ୍ତା ସପ୍ତାହରୁ ପୁଣି ଫେରୁଛି ଅଡ୍ ଇଭିନ୍ ଫର୍ମୂଲା ବା ଯୁଗ୍ମ ଅଯୁଗ୍ମ ନିୟମ। ନଭେମ୍ବର 13ରୁ ନଭେମ୍ବର 20 ଯାଏଁ ଯାନବାହନ ଚଳାଚଳ ଉପରେ ଏହି କଟକଣା ଲାଗୁ ହେବ। ଯୁଗ୍ମ ତାରିଖରେ ଯୁଗ୍ମ ନମ୍ବର ପ୍ଲେଟ୍ ଥିବା ଗାଡ଼ି ଓ ଅଯୁଗ୍ମ ତାରିଖରେ ଅଯୁଗ୍ମ ନମ୍ବର ଥିବା ଗାଡ଼ିକୁ ଚାଲିବାକୁ ଅନୁମତି ମିଳିବ। ଦଶମ ଓ ଦ୍ୱାଦଶ ବ୍ୟତୀତ ସମସ୍ତ କ୍ଲାସର ପାଠପଢ଼ା ନଭେମ୍ବର 10 ଯାଏଁ ବନ୍ଦ ରହିବ। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ପରେ ଏହି ଘୋଷଣା କରାଯାଇଛି। ଏବେ ଦିଲ୍ଲୀରେ ନିର୍ମାଣ କାର୍ଯ୍ୟ, ବାଣ ଫୁଟା ଓ ଡିଜେଲ ଟ୍ରକ୍ ଏବଂ BS3 ଏବଂ BS4 diesel ଗାଡ଼ି ଚଳାଚଳ ମନା ରହିଛି। ନଭେମ୍ବର 20ରେ ପୁଣି ସ୍ଥିତି ସମୀକ୍ଷା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି।
चूंकि ये संभावना दिख रही है कि दिवाली के बाद प्रदूषण का स्तर बढ़ सकता है, उसको देखते हुए दिल्ली के अंदर दिवाली के अगले दिन 13 नवंबर से 20 नवंबर तक एक हफ्ते का जो है वो ऑड इवन फार्मूला जो है वो दिल्ली में जो है लागू किया जाएगा।
ପବନ କଥା ତ ଦେଖିଲେ, ଏବେ ଦେଖନ୍ତୁ ଜଳର ସ୍ଥିତି। ଯମୁନା ନଈରେ ମେଞ୍ଚା ମେଞ୍ଚା ବିଷାକ୍ତ ଫେଣ। ଏବେ ଯମୁନା ପ୍ରଦୂଷଣ ଅପେକ୍ଷାରେ ଏବେ ବାୟୁ ପ୍ରଦୂଷଣ ଲୋକଙ୍କୁ ଅଧିକ ଅସୁସ୍ଥ କରୁଛି। ଅଚାନକ ଶ୍ୱାସକଷ୍ଟ ଭୋଗୁଥିବା ରୋଗୀଙ୍କ ସଂଖ୍ୟା 15ରୁ 20% ବଢ଼ିଥିବା ସୂଚନା ଦେଇଛନ୍ତି ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। କହିଛନ୍ତି, କେବଳ ବ୍ରାଙ୍କାଇଟିସ୍ କି ହୃଦରୋଗୀ ନୁହନ୍ତି, ପୂର୍ବରୁ କୌଣସି ରୋଗ ନଥିବା ଲୋକଙ୍କୁ ମଧ୍ୟ ଏବେ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡୁଛି। କାହାର ଆଖି ପୋଡ଼ି ପାଣି ବାହାରୁଛି ତ ଆଉ କିଏ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛି। ଏଭଳି ସ୍ଥିତିରେ ବୟସ୍କ, ଶିଶୁ, ମହିଳା, କୋମର୍ବିଡିଟି, ଲୋ ଇମ୍ୟୁନିଟି, ଶ୍ୱାସ ଓ ହୃଦ୍ ସମସ୍ୟା ଥିବା ଲୋକଙ୍କୁ ଅଧିକ ସତର୍କ ରହିବାକୁ ସେ ସତର୍କ କରିଛନ୍ତି। କହିଛନ୍ତି, ଯଥାସମ୍ଭବ ଘରେ ରୁହନ୍ତୁ, ବାହାରକୁ ଯିବାର ଥିଲେ ମାସ୍କ ପିନ୍ଧନ୍ତୁ।
अगर बाहर जाना ज़रूरी है उनके लिए तो मास्क ज़रूर लगाएं और AQI देख के ही अपना पूरा ट्रिप प्लान करें। बेहतर रहेगा कि दिन में जाएं जब धूप निकल आती है, क्योंकि धूप निकलने से जब गर्मी होती है तो ग्राउंड लेवल पोल्यूशन थोड़ा सा कम होता है, हॉट एयर से पोल्यूटेंट्स थोड़ा राइज कर जाते हैं। सुबह और शाम को जब ठंड ज़्यादा होती है तो पोल्यूशन ग्राउंड लेवल में ज़्यादा होता है, तो तब एक्सरसाइज ना करें। सैर अगर करनी है तो थोड़ा देर से करें जब धूप निकल जाए।
କେବଳ ଦିଲ୍ଲୀ ନୁହେଁ, ମାୟାନଗରୀ ମୁମ୍ବାଇ ବି ଭୀଷଣ ବାୟୁ ପ୍ରଦୂଷଣ କବଳରେ। ଇଏ ଆଜିର ଦୃଶ୍ୟ। ଉଦ୍ବେଗର ବିଷୟ ଯେ ଦିଲ୍ଲୀ, ମୁମ୍ବାଇ ଓ କୋଲକାତା ଭାରତର ଏହି ତିନି ମହାନଗରୀ କିଛି ଦିନ ହେବ ବିଶ୍ୱର ଟପ୍ 10 ଦୂଷିତ ସହର ତାଲିକାରେ ରହିଛି। Bureau report, Odisha reporter.